ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମତଦାନରୁ ମନ ଛିଣ୍ଡୁଛି। କିଏ ଖରାବେଳିଆ ଛୁଟି କଟାଇବାକୁ ଯାଉଛି, ଆଉ କିଏ ଅସହ୍ୟ ଖରାରେ ଘରୁ ବାହାରୁନି ଭୋଟ ଦେବାକୁ। ତ ଆଉ କାହାର ନିର୍ବାଚନ ଭୋଟ ଓ ନେତାମନ୍ତ୍ରୀଙ୍କ ନାଁ ଶୁଣିଲେ ବିତୃଷ୍ଣା ଭାବ ଆସୁଛି ବୋଲି ଖୋଲାଖୋଲି ଭାବେ ଜନତା କହିଛନ୍ତି। ଲୋକେ ତ ବୟାନ ଦେଇ ଚାଲିଗଲେ, ହେଲେ ଜନତାଙ୍କ ବିଶ୍ୱାସ ଓ ମତାଧିକାର ବିନା ଦେଶର ସର୍ବବୃହତ ଗଣତନ୍ତ୍ରର ପର୍ବ ପୂରା ହେବ କେମିତି? ଲୋକେ ଭୋଟ ଦେଉଛନ୍ତି ସତ, କିନ୍ତୁ ଇସିଙ୍କ ଉଦ୍ବେଗ ଚିନ୍ତା ବଢ଼ାଉଛି। କାରଣ 2024 ନିର୍ବାଚନର ପ୍ରଥମ ଦୁଇଟି ପର୍ଯ୍ୟାୟରେ ମତଦାନ ଗ୍ରାଫ ନିମ୍ନଗାମୀ ହୋଇଛି। ଦେଶର 7ଟି ପର୍ଯ୍ୟାୟରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟ ପାଇଁ ଭୋଟ ଦିଆଯାଇ ସାରିଛି। କିନ୍ତୁ ଉଦ୍ବେଗର କଥା ଯେ 2019 ତୁଳନାରେ ଚଳିତ ବର୍ଷ ଉଭୟ ପର୍ଯ୍ୟାୟରେ ମତଦାନ କମ୍ ଥିଲା। ଏହି କାରଣରୁ ସମସ୍ତ ରାଜନୈତିକ ଦଳ, ପ୍ରାର୍ଥୀ ଏବଂ ଏପରିକି ନିର୍ବାଚନ ଆୟୋଗ ନିଜେ ଚିନ୍ତିତ ଥିବା ପରି ମନେହୁଏ। ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ଲୋକମାନେ କାହିଁକି ଘରୁ ବାହାରକୁ ବାହାରି ଭୋଟ ଦେବାକୁ ଆସୁନାହାନ୍ତି? ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ଭୋଟ ଦେବାକୁ ମନ ହେଉନି। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। ଚିନ୍ତା ବଢ଼ାଇଲାଣି କୋଭିସିଲ୍ଡ ଟିକା, ବିରଳ ପାର୍ଶ୍ୱ ପ୍ରତିକ୍ରିୟା ନେଇ ସ୍ୱୀକାର କଲା ଆଷ୍ଟ୍ରାଜେନେକା। ମସ୍ତିଷ୍କାଘାତ ଓ ହୃଦଘାତର ଶିକାର ହୋଇପାରନ୍ତି ଟିକା ନେଇଥିବା ବ୍ୟକ୍ତି। ହରଡ଼ ଘଣାରେ ବାବା ରାମଦେବ, ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ସୁପ୍ରିମକୋର୍ଟରୁ ଝଟକା ପରେ ଝଟକା। ସେପଟେ 27 କୋଟି ଟଙ୍କାର ନୋଟିସ୍ ପଠାଇଲା ଜିଏସ୍ଟି। ଉଦ୍ବେଗ ପ୍ରକାଶ କଲେ ନିର୍ବାଚନ ଆୟୋଗ। ଦୁଇ ପର୍ଯ୍ୟାୟ ନିର୍ବାଚନରେ ଲଗାତାର କମିଛି ମତଦାନ। ଅସହ୍ୟ ଖରା ନା ଅନ୍ୟ କାରଣ ଯୋଗୁଁ ଭୋଟ ଦେଉନାହାନ୍ତି ଲୋକେ? ପେପର ଲିକ୍ ଜାଲରେ ଫସୁଛି ଶିକ୍ଷାର୍ଥୀଙ୍କ ଭବିଷ୍ୟତ। 7 ବର୍ଷରେ ପ୍ରଭାବିତ ହୋଇଛନ୍ତି 2 କୋଟି ଛାତ୍ରଛାତ୍ରୀ, ଆପଣାଉଛନ୍ତି ଆତ୍ମହତ୍ୟାର ବାଟ। ଭୟଙ୍କର ଅନିୟମିତତାରେ ଆଗରେ ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ। ୱାଶିଂଟନ ପୋଷ୍ଟ ଖବରକାଗଜରେ ଆଶ୍ଚର୍ଯ୍ୟକର ଆଲେଖ୍ୟ, ପନ୍ନୁ ଓ ନିଜ୍ଜରକୁ ହତ୍ୟା କରିଛି ଭାରତ, କଡ଼ା ଜବାବ ରଖିଲା ବୈଦେଶିକ ମନ୍ତ୍ରଣାଳୟ। ଆଇଏମ୍ଏଫ୍ ଆଗରେ 1.1 ବିଲିୟନ ଡଲାର ଋଣ ପାଇଁ ପାକିସ୍ତାନର ଗୁହାରି, ଲୋନ୍ ଦେବାକୁ ରାଜି ବୋର୍ଡର ସମସ୍ତ ସଦସ୍ୟ, ଅନୁମତି ଦେବାକୁ ଅରାଜି ଭାରତ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କୋଭିଡ ଟିକାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହାକୁ ପ୍ରସ୍ତୁତ କରିଥିବା ବ୍ରିଟିଶ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ବ୍ରିଟେନର ହାଇକୋର୍ଟରେ ସ୍ୱୀକାର କରିଛି ଯେ ଏହାର କୋଭିଡ ଟିକାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଅଦାଲତରେ ଦାଖଲ କରିଥିବା ନିଜ ଦସ୍ତାବିଜରେ କମ୍ପାନୀ ପ୍ରଥମ ଥର ପାଇଁ ଖୁଲାସା କରିଛି ଯେ ଏହାର କୋଭିଡ-19 ଟିକା ଦ୍ୱାରା ଟିଟିଏସ୍ ଭଳି ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ଯାହା ମସ୍ତିଷ୍କାଘାତ ଓ ହୃଦଘାତର କାରଣ ସାଜିପାରେ। ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ନିଜ ଟିକାକୁ ଅନେକ ଦେଶରେ କୋଭିସିଲ୍ଡ ଏବଂ ଭାକ୍ସଜେଭେରିଆ ବ୍ରାଣ୍ଡ ନାମରେ ବିକ୍ରି କରିଥିଲା। କରୋନା ଭୂତାଣୁରୁ ସୁରକ୍ଷା ନିମନ୍ତେ ଭାରତରେ ବହୁଳ ଭାବେ କୋଭିସିଲ୍ଡ ଟିକା ବ୍ୟବହୃତ ହୋଇଥିଲା। ଏବେ ଏଥିରେ ଟିଟିଏସ୍ ପାର୍ଶ୍ୱ ପ୍ରତିକ୍ରିୟା ଥିବା ନେଇ ଜଣାପଡ଼ିଛି। ଟିଟିଏସ୍ ପ୍ରଭାବରେ ଶରୀରରେ ରକ୍ତ ଜମାଟ ବାନ୍ଧିବା ସ୍ଥିତି ଉପୁଜିଥାଏ। ଏହାକୁ ବ୍ଲଡ୍ କ୍ଲଟ୍ କୁହାଯାଏ। ବ୍ଲଡ୍ କ୍ଲଟ୍ ଯୋଗୁଁ ମସ୍ତିଷ୍କାଘାତ ଓ ହୃଦଘାତ ଭଳି ଆଶଙ୍କା ବଢ଼ିଥାଏ। ଏହା ବ୍ୟତୀତ ଏହି ସିଣ୍ଡ୍ରୋମ୍ ଶରୀରରେ ପ୍ଲେଟଲେଟ୍ସ କମିବାର କାରଣ ସାଜିପାରେ। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଗ୍ରୁପର ସମସ୍ୟା କମିବାର ନାଁ ନେଉନାହିଁ। ବର୍ତ୍ତମାନ ଜିଏସ୍ଟି ଇଣ୍ଟେଲିଜେନ୍ସ ବିଭାଗ ଗ୍ରୁପ୍ କମ୍ପାନୀ ପତଞ୍ଜଳି ଫୁଡ୍ସକୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏକ କାରଣ ଦର୍ଶାଅ ନୋଟିସ୍ ପଠାଇ କମ୍ପାନୀକୁ 27.46 କୋଟି ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ କାହିଁକି ଅସୁଲ କରାଯିବ ନାହିଁ, ତାହା ବ୍ୟାଖ୍ୟା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଗଗୁରୁ ରାମଦେବଙ୍କ ନେତୃତ୍ୱାଧୀନ ପତଞ୍ଜଳି ଗ୍ରୁପ୍ କମ୍ପାନୀକୁ ଜିଏସ୍ଟି ଇଣ୍ଟେଲିଜେନ୍ସର ମହାନିର୍ଦ୍ଦେଶକ ଚଣ୍ଡିଗଡ଼ ଜୋନାଲ ୟୁନିଟ୍ରୁ ଏପ୍ରିଲ 26ରେ ଏକ ନିୟାମକ ପତ୍ର ଅନୁଯାୟୀ ନୋଟିସ୍ ଗ୍ରହଣ କରିଛି। ଏହା ବ୍ୟତୀତ ପତଞ୍ଜଳି ଗ୍ରୁପର ଦିବ୍ୟ ଫାର୍ମାସିର 14ଟି ଔଷଧର ଉତ୍ପାଦନ ଲାଇସେନ୍ସକୁ ତୁରନ୍ତ ରଦ୍ଦ କରାଯାଇଛି। କମ୍ପାନୀ କହିଛି ଯେ ଏକ କାରଣ ଦର୍ଶାଅ ନୋଟିସ୍ ଆସିଛି। କମ୍ପାନୀ ଏହାର ଅଧିକାରୀ ଏବଂ ସ୍ୱୀକୃତିପ୍ରାପ୍ତ ଦସ୍ତଖତକାରୀଙ୍କୁ 27,46,14,343 ଟଙ୍କା ସୁଧ ସହିତ କାହିଁକି ଫେରସ୍ତ କରାଯିବ ନାହିଁ ଏବଂ କାହିଁକି ଜରିମାନା ଆଦାୟ କରାଯିବ ନାହିଁ ବୋଲି ଏହାର କାରଣ ଦର୍ଶାଇବାକୁ କୁହାଯାଇଛି। ଡିଜିଜିଆଇ କେନ୍ଦ୍ରୀୟ ବସ୍ତୁ ଏବଂ ସେବା ଅଧିନିୟମ 2017 ଓ ଉତ୍ତରାଖଣ୍ଡ ରାଜ୍ୟ ବସ୍ତୁ ଓ ସେବା ଅଧିନିୟମ 2017ର ଧାରା 74 ଏବଂ ଅନ୍ୟାନ୍ୟ ପ୍ରଯୁଜ୍ୟ ନିୟମାବଳୀକୁ ଉଲ୍ଲେଖ କରିଛି। ଏଥିସହିତ ପତଞ୍ଜଳି ଫୁଡ୍ସ କହିଛି ଯେ କର୍ତ୍ତୃପକ୍ଷଙ୍କଠାରୁ ଏବେ କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଏବଂ କମ୍ପାନୀ ନିଶ୍ଚିତ ଭାବରେ ନିଜକୁ ରକ୍ଷା କରିବା ପାଇଁ ପଦକ୍ଷେପ ନେବ। ପ୍ରମେୟ ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର।
2019 ତୁଳନାରେ ଚଳିତ ବର୍ଷ ଉଭୟ ପର୍ଯ୍ୟାୟରେ ମତଦାନ କମ୍ ଥିଲା। ଏହି କାରଣରୁ ସମସ୍ତ ରାଜନୈତିକ ଦଳ, ପ୍ରାର୍ଥୀ, ଏପରିକି ନିର୍ବାଚନ ଆୟୋଗ ନିଜେ ଚିନ୍ତିତ ଥିବା ପରି ମନେହୁଏ। ଏହାରି ଭିତରେ ପ୍ରଶ୍ନ ଉଠେ ଯେ ଲୋକମାନେ କାହିଁକି ଘରୁ ବାହାରକୁ ବାହାରି ଭୋଟ ଦେବାକୁ ଆସୁନାହାନ୍ତି? ଏହା ପଛରେ ପ୍ରବଳ ଉତ୍ତାପ ହେଉଛି ମୁଖ୍ୟ କାରଣ ନା ଭୋଟରଙ୍କ ମଧ୍ୟରେ ଉଦାସୀନତା କିମ୍ବା ଅନ୍ୟ କିଛି କାରଣ ରହିଛି? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏକ ପ୍ରମୁଖ ଜାତୀୟ ଗଣମାଧ୍ୟମ ନିର୍ବାଚନ ଆୟୋଗଙ୍କ ଅଧିକାରୀ ଓ ବିଶେଷଜ୍ଞଙ୍କ ସହ ଆଲୋଚନା କରିଥିଲା। ନିର୍ବାଚନ ଆୟୋଗର ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ କହିଛନ୍ତି ଯେ କମ୍ ଭୋଟ ପଛରେ ଅସହ୍ୟ ଖରା ଯଦିଓ ମୁଖ୍ୟ କାରଣ ନୁହେଁ, ତଥାପି ଏହାକୁ ସାଧାରଣ କାରଣ ଭାବରେ ଗ୍ରହଣ କରାଯାଇପାରେ। ବହୁ ବର୍ଷ ପରେ ଏପ୍ରିଲ ମାସରେ ଏଭଳି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଛି। ସି ଭୋଟର ପ୍ରତିଷ୍ଠାତା ସମ୍ପାଦକ ଯଶବନ୍ତ ଦେଶମୁଖ କହିଛନ୍ତି ଯେ ଅନ୍ତତଃ ପକ୍ଷେ ହିଟ୍ ୱେଭ୍ ଯୋଗୁଁ ଭୋଟ ହ୍ରାସକୁ ଏକ ପ୍ରମୁଖ କାରଣ ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ। ଯଦି ଏହା ହୋଇଥାନ୍ତା, ତେବେ ସକାଳ ଓ ସଞ୍ଜରେ ଭୋଟ ପ୍ରତିଶତ ଅଧିକ ହୋଇଥାନ୍ତା, ଯାହା ଏପର୍ଯ୍ୟନ୍ତ ଟ୍ରେଣ୍ଡରେ ଦେଖିବାକୁ ମିଳିନାହିଁ। ତେବେ ଏଭଳି ପରିସ୍ଥିତିରେ ସ୍ୱଳ୍ପ ଭୋଟ ଦେବା ପଛରେ କେବଳ ଖରା ଯେ ଏକ ପ୍ରମୁଖ କାରଣ, ତାହାକୁ କୁହାଯାଇପାରିବ ନାହିଁ। ଏହା ପଛରେ ଅନ୍ୟ କିଛି କାରଣ ଥାଇପାରେ, ଯାହାର ବିଶ୍ଳେଷଣର ଆବଶ୍ୟକତା ରହିଛି। ସପ୍ତାହର ଛୁଟି ଦିନ ଏବଂ ସୋମବାର ଦିନ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ ଭୋଟର ଛୁଟି କଟାଇବାକୁ ବାହାରକୁ ଯାଉଛନ୍ତି। ବିଶେଷ କରି ମେଟ୍ରୋ ସହରରେ ଏହା ଦେଖିବାକୁ ମିଳେ। ତେଣୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଭୋଟ କମ୍ ଥିଲା। ଯଦି ବୁଧବାର ଏବଂ ଗୁରୁବାର ଦିନ ନିର୍ବାଚନ ଆୟୋଗ ଭୋଟ ଦିନ ରଖିଥାନ୍ତି, ତେବେ ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଥାନ୍ତା। କିନ୍ତୁ ବିଶେଷଜ୍ଞ ଦେଶମୁଖ କହିଛନ୍ତି ଯେ ଏଥିରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟ ପାଇଁ ଅନୁଷ୍ଠିତ ନିର୍ବାଚନରେ କୌଣସି ପାହାଡ଼ି ଅଞ୍ଚଳ ବା ଅନ୍ୟାନ୍ୟ ସ୍ଥାନରେ ପୂର୍ଣ୍ଣ ମତଦାନ ହୋଇଛି ବୋଲି କୌଣସି ସ୍ଥାନରୁ ଖବର ନାହିଁ। ଭୋଟରଙ୍କ ମଧ୍ୟରେ ବଢ଼ୁଥିବା ଉଦାସୀନତା କମ୍ ମତଦାନ ପଛରେ କାରଣ କି? ଏଥିରେ କିଛି ଭୋଟର ଭୋଟ ଦେବାକୁ ଚାହୁଁନାହାନ୍ତି। କିଛି ଭୋଟର ଏମିତି ମଧ୍ୟ ଅଛନ୍ତି, ଯେଉଁମାନେ ଦଳ କିମ୍ବା ପ୍ରାର୍ଥୀଙ୍କ ବିଜୟ କିମ୍ବା ପରାଜୟ ନିଶ୍ଚିତ ବୋଲି ଅନୁଭବ କରନ୍ତି। ଏଭଳି ପରିସ୍ଥିତିରେ ସେ ଭୋଟ ଦେବାକୁ ଯାଉନାହାନ୍ତି। ଏହି ପ୍ରସଙ୍ଗରେ ବିଶେଷଜ୍ଞମାନେ କହିଛନ୍ତି ଯେ କମ୍ ଭୋଟ ପଛରେ ଏହାର ଅନ୍ୟତମ କାରଣ ବୋଲି କୁହାଯାଇପାରେ। ତଥାପି ଏହାକୁ ଏପର୍ଯ୍ୟନ୍ତ ବିଶ୍ଳେଷଣ କରାଯାଇ ନାହିଁ। କିନ୍ତୁ କମ୍ ଭୋଟ ପଛର କାରଣ ଭୋଟରଙ୍କ ମଧ୍ୟରେ ଭୋଟ ପ୍ରତି ଉଦାସୀନତା ପରି ମନେହୁଏ। ବିଶେଷ କରି ବଡ଼ ରାଜ୍ୟଗୁଡ଼ିକରେ, ଯେଉଁଠାରେ କିଛି ସମୟ ପାଇଁ ନେତାମାନେ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଅନ୍ୟାନ୍ୟ ସ୍ଥାନରେ ନୂଆ ପ୍ରାର୍ଥୀ ଉଭା ହୋଇଛନ୍ତି, ଏହା ମଧ୍ୟ ଭୋଟରଙ୍କ ମଧ୍ୟରେ ଉଦାସୀନତା ସୃଷ୍ଟି କରିବାର ଏକ ପ୍ରମୁଖ କାରଣ ଅଟେ। ମହାରାଷ୍ଟ୍ର, ବିହାର, ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସମାନ ଘଟଣା ଘଟୁଥିବା ଜଣାପଡ଼ିଛି। ମୁଁ ଆଉ ବଞ୍ଚିବାକୁ ଚାହେଁନି, ମୋ ମନ ଭରିଗଲା। ମୋର ମୃତ୍ୟୁ ପରେ କାହାରିକୁ ଅସୁବିଧାରେ ପକାଯିବା ଉଚିତ ନୁହେଁ। ମୁଁ ମୋର ସମସ୍ତ ବିଏସ୍ସି ଡିଗ୍ରୀ ପୋଡ଼ି ଦେଇଛି। ଏପରି ପାଠ ପଢ଼ି କ'ଣ ଲାଭ, ଯାହା ଗୋଟିଏ ଚାକିରି ଦେଇପାରିଲା ନାହିଁ? ପେପର ଲିକ୍ ପରେ ଏବେ ଏଭଳି ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏ ସୁଇସାଇଡ୍ ନୋଟ୍ରେ ସେ ଯାହା ଲେଖିଛନ୍ତି, ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ନିଶ୍ଚୟ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଦେଶରେ ପେପର ଲିକ୍ ଜନିତ ସମସ୍ୟା ବଢ଼ିବାରେ ଲାଗିଛି ଆଉ ଏହାଦ୍ୱାରା ବିପଦରେ ପଡ଼ୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଜୀବନରୁ ନିରାଶ ହେବା ପରେ ଆତ୍ମହତ୍ୟାକୁ ବାଟ ଭାବେ ବାଛି ତା ପୂର୍ବରୁ ଏମିତି କିଛି ଲେଖିଯାଇଛନ୍ତି ବ୍ରିଜେଶ ପାଲ ନାମକ ଜଣେ ଛାତ୍ର। ବହୁ ବର୍ଷର କଠିନ ପରିଶ୍ରମ ଏବଂ କିଛି ଲୋକଙ୍କ ଲୋଭ ହେତୁ ଗୋଟିଏ ପଟେ କାଗଜ ଲିକ୍ ହେଲା, ତାପରେ ପରୀକ୍ଷା ବାତିଲ ହେଲା, ଆଉ ପରେ ପୁଣି ଅପେକ୍ଷା ଆଉ ଏକ ପରୀକ୍ଷାକୁ। ଏହା କେବଳ କନ୍ନୌଜର ବ୍ରିଜେଶ ପାଲଙ୍କ କାହାଣୀ ନୁହେଁ, ବରଂ ଆମ ଦେଶର ଅନେକ ଅସହାୟ ବେକାର ଯୁବକଙ୍କ କାହାଣୀ। ଏହି ଛାତ୍ରମାନେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ବିଷୟରେ ସ୍ୱପ୍ନ ଦେଖୁଥିଲେ, ଦିନରାତି ପରିଶ୍ରମ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ବ୍ରିଜେଶଙ୍କ ପରିବାର ସଦସ୍ୟ ଆଶା କରୁଥିଲେ ଯେ ତାଙ୍କ ପୁଅ ସରକାରୀ ଚାକିରି କରିବ ଏବଂ ସେମାନଙ୍କର ସମସ୍ତ ସମସ୍ୟା ଦୂର ହେବ। କିନ୍ତୁ ଚାକିରି ବଦଳରେ ପୁଅ ଦେଇଛି ସୁଇସାଇଡ୍ ନୋଟ୍। ଏହା ବ୍ୟତୀତ ପଶ୍ଚିମବଙ୍ଗ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଓ ହରିୟାଣାରେ ମଧ୍ୟ ପେପର ଲିକ୍ ମାମଲା ସାମ୍ନାକୁ ଆସିଥିଲା। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ବିଷୟରେ ଆଲୋଚନା କଲେ କର୍ଣ୍ଣାଟକର ପିଏସ୍ସି, କର୍ଣ୍ଣାଟକ ଇଞ୍ଜିନିୟରିଂ ପରୀକ୍ଷା, ତାମିଲନାଡୁର ଟିଏନ୍ପିଏସ୍ସି, ମହାରାଷ୍ଟ୍ରର ଏଚ୍ଏସ୍ସି, କେରଳର ଏସ୍ଏସ୍ଏଲ୍ସିର ପଦାର୍ଥ ବିଜ୍ଞାନ ପେପର ଲିକ୍ ପ୍ରସଙ୍ଗ ହେଡ୍ଲାଇନ୍ସକୁ ଆସିଥିଲା। ଅନ୍ୟପକ୍ଷରେ ହରିୟାଣାର ଏଚ୍ଏସ୍ଏସ୍ସି ଏବଂ କାଶ୍ମୀରର ଜୁନିୟର ଇଞ୍ଜିନିୟର ନିଯୁକ୍ତି ପରୀକ୍ଷାର ଫଳାଫଳ ସାର୍ବଜନୀନ କ୍ଷେତ୍ରରେ ଏକ ବଡ଼ ପ୍ରଶ୍ନ ଠିଆ କରାଇଥିଲା। ଆମେରିକାରେ ରହୁଥିବା ଖଲିସ୍ତାନୀ ଆତଙ୍କବାଦୀ ଗୁରପନ୍ତ ସିଂ ପନ୍ନୁ ହତ୍ୟା ଷଡ଼ଯନ୍ତ୍ରରେ ଭାରତୀୟ ଅଧିକାରୀଙ୍କର ହାତ ଥିଲା। ଏହାଛଡ଼ା କାନାଡାରେ ଖଲିସ୍ତାନୀ ନେତା ହରଦୀପ ସିଂ ନିଜ୍ଜରକୁ ଭାରତୀୟ ଏଜେଣ୍ଟ ହତ୍ୟା କରିଥିଲେ। ଏନେଇ ଆମେରିକା ଖବରକାଗଜ ୱାଶିଂଟନ ପୋଷ୍ଟରେ ଏକ ରିପୋର୍ଟରେ ଦାବି କରାଯାଇଥିଲା। ଆଉ ଏହାପରେ ଭାରତ ସରକାର ପ୍ରତିକ୍ରିୟା ଦେଇଛନ୍ତି। ଭାରତ ପକ୍ଷରୁ କୁହାଯାଇଛି ଯେ ଏହି ରିପୋର୍ଟ ଆଧାରହୀନ ଏବଂ ଭିତ୍ତିହୀନ ଅଟେ। ଭାରତର କହିବା ଅନୁସାରେ ଏଭଳି ଗମ୍ଭୀର ମାମଲାରେ ଏହା ଖୁବ୍ ହାଲୁକା ଏବଂ ଆଧାରହୀନ ରିପୋର୍ଟ ପବ୍ଲିଶ ହୋଇଛି।
ୱାଶିଂଟନ ପୋଷ୍ଟର ରିପୋର୍ଟରେ ଦାବି କରାଯାଇଛି ଯେ ସିଆର୍ପିଏଫ୍ର ଜଣେ ପୂର୍ବତନ ଅଧିକାରୀଙ୍କ ଜରିଆରେ ପୂରା ଷଡ଼ଯନ୍ତ୍ର କରାଯାଇଛି। ଏହାକୁ ନେଇ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲଙ୍କ ବୟାନ ସାମ୍ନାକୁ ଆସିଛି। ତାଙ୍କର କହିବା ଅନୁସାରେ ଏହି ରିପୋର୍ଟରେ ଭୁଲ କଥା କୁହାଯାଉଛି, ଏହାର କୌଣସି ଆଧାର ନାହିଁ, ଏହା ଭିତ୍ତିହୀନ। ଆମେରିକା ପକ୍ଷରୁ ପୂର୍ବରୁ ଏ ବିଷୟରେ କୁହାଯାଇଥିଲା ଏବଂ ଆମେ ଏହା ଉପରେ ଏକ ତଦନ୍ତକାରୀ ଟିମ୍ ଗଠନ କରିଛୁ। ଆମେ ଆମେରିକାର ସେହି ଇନପୁଟକୁ ମଧ୍ୟ ନେଇଛୁ, ଯେଉଁଠାରୁ ସେ କିଛି ଅଭିଯୋଗ କରିଛି। ସେ କହିଛନ୍ତି, ଭାରତ ସରକାରଙ୍କ ପକ୍ଷରୁ ଗଠିତ ହାଇ ଲେବୁଲ କମିଟି ତଦନ୍ତ କରୁଛି। ଆମେରିକାକୁ ଦିଆଯାଇଥିବା ସବୁ ଇନପୁଟର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। ଏହା ଭିତରେ ଏଭଳି ଆଧାରହୀନ ରିପୋର୍ଟ ଦେବା ଠିକ୍ ନୁହେଁ। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।